କୃଷି ବିଲ୍ ପ୍ରତ୍ୟାହାର ଆମର ଦାବି। ଧାନ ମଣ୍ଡି ଖୋଲିବାକୁ ପ୍ରାଇଭେଟ ଲାଇସେନ୍ସ ଚଳିବ ନାହିଁ। ସରକାର ଆଗ ଭଳି ଧାନ ମଣ୍ଡିରେ ଧାନ କିଣିବା ଆମର ଦାବି। ସହାୟତା ମୂଲ୍ୟ ନୁହେଁ, ଲାଭକାରିତା ମୂଲ୍ୟ ଆମର ଦାବି।
ଦିନକୁ ଦିନ ତେଜିବାରେ ଲାଗିଛି ଶ୍ରମିକ ଓ କୃଷି ବିଲ୍ ବିରୋଧୀ ଆନ୍ଦୋଳନ। ଦ୍ୱାଦଶ ଦିନରେ ଦ୍ୱିତୀୟ ଥର ପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି। ଆଜିର ଏହି ଭାରତ ବନ୍ଦ ଆନ୍ଦୋଳନ ସାମିଲ ହୋଇଛନ୍ତି ହଜାର ହଜାର ଚାଷୀମାନଙ୍କ ସମେତ ବିଭିନ୍ନ ଦଳୀୟ କର୍ମୀକର୍ତ୍ତାମାନେ। ତେବେ କେନ୍ଦ୍ରାପଡ଼ାରେ ଏହାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳାର ସହ ଚାଲିଥିବା ବେଳେ ସମସ୍ତଙ୍କର ଦାବି ରହିଛି କେନ୍ଦ୍ର ସରକାରଙ୍କ କୃଷି ବିଲ୍ ପ୍ରତ୍ୟାହାର।
କୃଷକ ସଂଗଠନ ତରଫରୁ ଆଜି ଯେଉଁ ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି, ତାକୁ କଂଗ୍ରେସ ସମର୍ଥନ କରୁଛି।
ଶ୍ରମିକ ଆଇନକୁ ଭାଙ୍ଗି ସରକାର ଯେଉଁଭଳି ଭାବରେ କଳା ଶ୍ରମ ସଂଶୋଧନ ଆଇନ ପାରିତ କଲେ ନିଜର ସଂଖ୍ୟାଗରିଷ୍ଠତା ବଳରେ, ତା ଶ୍ରମିକମାନଙ୍କର ସମସ୍ତ ଅଧିକାରକୁ, ଯାହା ଦୀର୍ଘ 70 ବର୍ଷ 72 ବର୍ଷ ଧରି ଯେଉଁ ଅଧିକାର ସେମାନେ ହାସଲ କରୁଥିଲେ, ସେ ଅଧିକାରକୁ ଧୂଳିସାତ କଲା।
ଦେଶବ୍ୟାପୀ କେନ୍ଦ୍ରାପଡ଼ା ଆନ୍ଦୋଳନରେ ମଧ୍ୟ କଂଗ୍ରେସ ସଂଗଠନ ସାମିଲ ହେଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆଜି କଂଗ୍ରେସ ସମେତ ନବନିର୍ମାଣ କୃଷକ ସଂଗଠନ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାକୁ ଧନ୍ୟବାଦ ଦେଉଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ସେମାନେ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି।
ଏବଂ ଭାରତବର୍ଷର ଶ୍ରମିକମାନଙ୍କର ସ୍ୱାର୍ଥ, କୃଷକମାନଙ୍କର ସ୍ୱାର୍ଥ, ସାଧାରଣ ଜନତାର ସ୍ୱାର୍ଥ, ଖୁଚୁରା ବ୍ୟବସାୟୀଙ୍କର ସ୍ୱାର୍ଥ, ଏ ସମସ୍ତଙ୍କର ସ୍ୱାର୍ଥକୁ କର୍ପୋରେଟ ହାଉସ ହାତକୁ, କର୍ପୋରେଟ ହାଉସ ହାତକୁ ସରକାରଙ୍କ ପ୍ରତି ଏକ ଲଜ୍ଜାକର କଥା, ଅତି ଲଜ୍ଜାକର ବିଷୟ ଯେ କୃଷକମାନେ ଆଉ ସରକାରଙ୍କ ସହ ଆଲୋଚନା କରିବା ପାଇଁ, ସେମାନଙ୍କର କଥା ଶୁଣିବା ପାଇଁ
କେନ୍ଦ୍ରରେ ନରେନ୍ଦ୍ର ମୋଦି ଆସିବା ଦିନଠାରୁ ସାଧାରଣ ଜନତାଙ୍କ ଉପରେ ଜୁଲମ ଆରମ୍ଭ କରିଛନ୍ତି। ଆଜି ଆପଣ ଡାଲି କେଜି ଦେଖୁଛନ୍ତି 150 ଟଙ୍କା, ଆଳୁ କେଜି ଦେଖୁଛନ୍ତି 60 ଟଙ୍କା, ପିଆଜ କେଜି ଦେଖୁଛନ୍ତି 80 ଟଙ୍କା ଏବଂ ସର୍ବଶେଷରେ ପେଟ୍ରୋଲ ଡିଜେଲ କିଭଳି ଭାବରେ ଦର ବଢ଼ୁଛି ପ୍ରତିଦିନ ଆପଣ ଦେଖୁଛନ୍ତି।
ଏକଥାକୁ ମଧ୍ୟ କୃଷକମାନେ, ଜନସାଧାରଣ ଜନତା ଏ କଥାକୁ ଆଜି ଆଉ ବି ଗ୍ରହଣ କରୁନାହାନ୍ତି।
ଏବେ 85 ଟଙ୍କାରେ ଆମେ କିଣୁଛେ। ଏ ହେଉଛି ଦୁର୍ଭାଗ୍ୟ ଭାରତବର୍ଷ ପାଇଁ।
ସରକାର ପର୍ଯ୍ୟାୟକ୍ରମେ ଆଲୋଚନା ଚଲାଉଛନ୍ତି, କିନ୍ତୁ କଣ ସେ ଆଲୋଚନା, କଣ କହୁଛନ୍ତି?
ବିଜେପି ସରକାର ସାଧାରଣ ଜନତାଙ୍କର ଭୋଟ ନେଇ ଆଜି ଲୋକଙ୍କ ଉପରେ ଜୁଲମ ଚଳେଇଛି।
ଆଜି କୃଷକମାନଙ୍କର ଗୋଟିଏ କଥା, ଭାରତବର୍ଷର ଚାଷୀ ଭାଇର ଗୋଟିଏ କଥା ଯେ କଳା ଆଇନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯିବ କି ନାହିଁ?
ଶେଷରେ ଯିଏ ଦେଶକୁ ଦାନା ଯୋଗାଉଛନ୍ତି ଚାଷୀ ଭାଇ, ସେ ଚାଷୀ ଭାଇଙ୍କ ଉପରେ ଜୁଲମ ଆରମ୍ଭ କରିଛି। ଗୋଟେ କଳା ଆଇନ ପ୍ରଣୟନ କରି ବର୍ତ୍ତମାନ ଚାଷ ଆଉ ଚାଷୀଙ୍କ ଉପରେ ଯୋଉ ଜୁଲମ ଆରମ୍ଭ କରିଛନ୍ତି, ଚାଷର ଯୋଉ କ୍ଷତି କରିବା ପାଇଁ ଯୋଜନା କରିଛନ୍ତି।
ଏ ଆଇନ ଚାଷୀର ସ୍ୱାର୍ଥରେ ନୁହେଁ, ଏ ଆଇନ ହେଉଛି ଅମ୍ବାନୀର ସ୍ୱାର୍ଥରେ, ଆଦାନୀର ସ୍ୱାର୍ଥରେ। ତାଙ୍କର ଏ ଚକ୍ରାନ୍ତକୁ ଶ୍ରମିକମାନେ ବୁଝିଲେ, ଯେତେବେଳେ କୃଷକମାନେ ବୁଝିଲେ, ଯେତେବେଳେ ଖୁଚୁରା ବ୍ୟବସାୟୀ ବୁଝିଲେ, ଯେତେବେଳେ ସାଧାରଣ ଜନତା ବୁଝିଲେ, ସେତେବେଳେ ମୋଦି ଆଉ ଯେତେ ବାହୁନିଲେ, ଯେତେ ମନର କଥା କହିଲେ, ଲୋକେ ଆଉ ସେ କଥା ଶୁଣିବା।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କୃଷି ବିଲ୍ ଆଣିଛନ୍ତି, ଏ ଆଜି ଅନେକ ସଂଗଠନ, ଅନେକ ଦଳିତମାନଙ୍କ ସଂଗଠନ ମଧ୍ୟ ଏଥିରେ ସହଯୋଗ କରି ସେମାନଙ୍କ କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ। ଯଦି ପ୍ରଧାନମନ୍ତ୍ରୀ ଏ କୃଷି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ସେଥିପାଇଁ ରାଜରାସ୍ତାରେ ନିଆଁ ଜଳିବ ଏବଂ କୃଷକମାନଙ୍କୁ ସମର୍ଥନରେ ଯାହା କରିବା ପାଇଁ ପଡ଼ିଲେ ମଧ୍ୟ ଦଳିତ ସଂଗଠନ ତାହା କରିବ।
ଯଦି ଏଥିପ୍ରତି କେନ୍ଦ୍ର ସରକାର ଶୀଘ୍ର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନମାନଙ୍କରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।